ବିସ୍ଫୋରକ ଚୋରି ଘଟଣାର ପର୍ଦ୍ଦାଫାଶ। ମାଓବାଦୀଙ୍କୁ ତଥ୍ୟ ପ୍ରଦାନକାରୀ ମାଷ୍ଟରମାଇଣ୍ଡ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କେ ବଳଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ନିକଟସ୍ଥ ତିରଲିପୋଷି ଅଞ୍ଚଳର 4 ଟନ୍ ବିସ୍ଫୋରକ ଲୁଟି ନେଇଥିଲେ ମାଓବାଦୀମାନେ। ଏହି ଲୁଟ୍ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସିଆରପିଏଫ୍ ଯବାନ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଏକାଧିକ ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିବାରେ ସଫଳ ମଧ୍ୟ ହୋଇଥିଲେ। ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନକୁ ସହି ନପାରି ମାଓବାଦୀମାନେ ସମ୍ପୃକ୍ତ ଅଞ୍ଚଳରେ କିଛି ଆଇଡି ବିଛାଇଥିଲେ। ହଠାତ୍ ବିସ୍ଫୋରଣ ହେବା ଫଳରେ କାର୍ଯ୍ୟରତ ଅବସ୍ଥାରେ 24 ବର୍ଷୀୟ ସନାତନ ସିଂ ନାମକ ସିଆରପିଏଫ୍ ଯବାନ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଯବାନମାନଙ୍କ କଡ଼ା ପ୍ରହରା ଓ ପୋଲିସର ତନାଘନାରେ ବାଙ୍କୋ ଗ୍ରାମର ବର୍ଷୀୟ ଜର୍ଜା ମୁଣ୍ଡାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।
ଆପଣ ଜାଣିଛନ୍ତି କି ଗୋଟେ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ ଥିଲା, ଯୋଉଠି କି 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से आजी करके माओवादी ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 କେସ୍ କେବଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च କରାଯାଇଥିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା। जो ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା, ସେ ସମୟରେ ଏ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ ଏସଆଇଟି ଗଠିତ ହୋଇଥିଲା, ଯୋଉଠି ଏଡିସନାଲ ଏସପି, ଏସଡିପିଓ, ଇନ୍ସପେକ୍ଟର ଲୋକ ସାମିଲ ଥିଲେ। ଏ पूरे जो इन्वेस्टिगेशन ଅଛି, under the proper supervision of SP Rourkela ସେ ଦେଖୁଥିଲେ, ସେ ପ୍ରତିଦିନ ତାଙ୍କ ସମୀକ୍ଷା କରୁଥିଲେ କେମିତି क्या नाम है ये ଘଟଣା ଘଟିଛି, के ଲୋକ ତା ଭିତରେ ସମ୍ପୃକ୍ତ ଥାଇପାରେ, କାହିଁ କି ଏକ ବହୁତ ହି ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ତାଙ୍କ ଯୋଉ କିଛି ଲୋକଙ୍କ ଏସଆଇଟି के ମାଧ୍ୟମ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଡାକାଯାଉ, ତାଙ୍କ ପଚରା ପଚରା କରାଯାଉ। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन नक्सल माने को पास କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି। और पुलिस जो Rourkela police under the leadership of SP Rourkela ସେ बहुत ही सक्सेसफुली ढंग से ତାଙ୍କ ଏଷ୍ଟାବ୍ଲିଶ କରିଛନ୍ତି କି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣାକେ अंजाम ଦେଇଛନ୍ତି। ଆଜି ପୁଲିସ ତାଙ୍କ କୋର୍ଟକୁ ଫରୱାର୍ଡ କରୁଛି।
ତେବେ ପ୍ରାରମ୍ଭିକ ବିସ୍ଫୋରକ ଚୋରି ଘଟଣାର ମାଷ୍ଟରମାଇଣ୍ଡ ତଥା ପୋଲିସ ଓ ସିଆରପିଏଫ୍ ଯବାନମାନଙ୍କ ସମସ୍ତ ତଥ୍ୟ ମାଓବାଦୀଙ୍କୁ ସୂଚିତ କରୁଥିବାର ଅନେକ ପ୍ରମାଣ ହସ୍ତଗତ ହୋଇଥିଲା। ଏହି ସଫଳତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବୃଜେଶ ରାୟ ଓ ଏସ୍ପି ନିତେଶ ବାଗବାନୀଙ୍କ ଉପସ୍ଥିତିରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ତେବେ ଏହି ଘଟଣାର ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚିତ କରାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।